ନବରଙ୍ଗପୁର ଜିଲ୍ଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଖାଲିଥିବା ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଭଲ ଭଲ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟର ନାଁଟି ହେଉଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ରହିଛି। ତେବେ ଟୋଟାଲ୍ ପୋଷ୍ଟଟି ଦେଖନ୍ତୁ, ଦୁଇଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଜବ୍ ଲୋକେସନଟି ଦେଖନ୍ତୁ, ଆପଣଙ୍କୁ ନିଯୁକ୍ତିଟା ମିଳିବ ଯାହାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଖାଲିଥିବା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିପାରିବ। ଦେନ୍ ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହିଛି ଯାହାକି ଅଫଲାଇନ୍ ରହିଛି। ତେଣୁ ଆପଣଙ୍କୁ ନିଜର ପୋଷ୍ଟ ଅଫିସକୁ ଯାଇକି ଅଫଲାଇନ୍ ମାଧ୍ୟମରେ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏର ଶେଷ ତାରିଖଟି ଦେଖନ୍ତୁ, 19 ଫେବୃଆରୀ 2020 ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍, ତେବେ 19 ଫେବୃଆରୀ ମଧ୍ୟରେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଦେନ୍ ଆସନ୍ତୁ ଜାଣିବା କି ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, ଯାହାକି 200 ଟଙ୍କା ଆପ୍ଲିକେସନ୍ ଫି ରହିଛି, ଯାହାକି ଆପଣ ପେମେଣ୍ଟ କରିପାରିବେ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ରରେ, IPO ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ତେବେ ସେ ଆଡ୍ରେସଟି ହେଉଛି payable in favour of District Education Officer, Nabarangpur. ଯଦି ଫ୍ରେଣ୍ଡସ୍, ଏହି ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ ଅଛି କିମ୍ବା ଡାଉଟ୍ ଅଛି, ତେବେ ଆମକୁ କମେଣ୍ଟସ୍ କରନ୍ତୁ। ତା ସହିତ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଜବ୍ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ କରନ୍ତୁ, କିମ୍ବା ଅଫିସିଆଲ ୱେବସାଇଟ୍ ଯାହାକି www.nabarangpur.nic.in, ଏହି ସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ଏହି ଜବ୍ସ ରିଲେଟେଡ୍ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ କ'ଣ ରହିଛି। ତେବେ ଦେଖନ୍ତୁ, 21ରୁ 32 ବର୍ଷ ଯଦି ଆପଣଙ୍କୁ ହେଉଛି, ଯାହାକି 21 ଜାନୁଆରୀ 2020 ମଧ୍ୟରେ, ତେବେ ଆପଣ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ହେଉଛି ବ୍ୟାଚଲର୍ସ ଡିଗ୍ରୀ, ମାନେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଥିବା ନିହାତି ଆବଶ୍ୟକ, ତେବେ ଆପଣ କ୍ୱାଲିଫାଏ କରିପାରିବେ। ତେବେ ସ୍ୟାଲେରୀ ଦେଖନ୍ତୁ, ଯାହାକି ମନ୍ଥଲି ସ୍ୟାଲେରୀ ରହିଛି 8880 ଟଙ୍କା ପର୍ ମନ୍ଥ ସ୍ୟାଲେରୀ ରହିଛି। ଦେନ୍ ଆସନ୍ତୁ ଜାଣିନେବା ଡକୁମେଣ୍ଟସ୍ ରିକ୍ୱାର୍ଡ଼ କ'ଣ ସବୁ ରହିଛି। ତେବେ ଦେଖନ୍ତୁ, ଡକୁମେଣ୍ଟଟି ହେଉଛି ପ୍ରଥମରେ ଦେଖନ୍ତୁ, all educational certificates and marksheet ରହିଛି। ସେକେଣ୍ଡରେ ରହିବ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଯେକୌଣସି କମ୍ପ୍ୟୁଟର କୋର୍ସ ଆପଣ କରିଥିବେ ତା'ର ସାର୍ଟିଫିକେଟ୍, ତା ସହିତ କାଷ୍ଟ ସାର୍ଟିଫିକେଟ୍ ରହିଛି। ସେହିପରି ରହିଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଦେନ୍ ରହିବ ଆପଣଙ୍କର recent passport size photo, photo ଉପରେ ଆପଣଙ୍କର ସିଗ୍ନେଚର୍ ଥିବ। ଦେନ୍ ରହିଛି ୱାନ୍ ID proof, ମାନେ ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼, ତା ସହିତ ପାନ୍ କାର୍ଡ଼ର ମଧ୍ୟ ଏକ ନକଲ ଦେବା ପାଇଁ ପଡ଼ିବ। ଦେନ୍ ରହିବ ଆପଣଙ୍କର any other certificate if any, ମାନେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯେକୌଣସି ହେଲେ ମଧ୍ୟ ଚଲିବ। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ। ତା ସହିତ ଆଗକୁ ଜବ୍ସ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।